ହ୍ୟାଲୋ ଫ୍ରେଣ୍ଡସ୍, ଆନିଶା ଶର୍ମାଙ୍କ ଘରକୁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ମଣ୍ଟୁ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସୁଭାଶିଷ ବହୁତ ସାରା ସିରିଏଲରେ ଅଭିନୟ କରୁଛନ୍ତି ଆଉ ଆନିଶା ମଧ୍ୟ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରନ୍ତି। କାବୁଲା ବାରାବୁଲା ଫିଲ୍ମ ସୁଟିଂ ସମୟରେ ପରସ୍ପରକୁ ଭଲ ପାଇ ବସିଥିଲେ ଏହି ଜବରଦସ୍ତ ଯୋଡ଼ି। ଆଉ ଏହାପରେ 2017 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆନିଶା ଏବଂ ସୁଭାଶିଷ। ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ଆନିଶା ଶର୍ମା। ତାହେଲେ ସେ କିଛି ସିରିଏଲ ଅଭିନୟ କରୁଥିଲେ, କିନ୍ତୁ ମା ହେବା କାରଣରୁ ସେ ସିରିଏଲ ସବୁ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା ନିଜେ ରେଷ୍ଟ ନେଉଛନ୍ତି ଆଉ ନିଜର ଯତ୍ନ ନେଉଛନ୍ତି ଆଉ ନିଜ ପିଲାର ମଧ୍ୟ ଯତ୍ନ ନେଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଆନିଶା ଶର୍ମାଙ୍କ ପିଲାଙ୍କୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ।